ଅମଲିପାଲି ପଡ଼ିଆରେ ଭିଡିଓ କନଫରେନ୍ସ ଜରିଆରେ ଝାରସୁଗୁଡ଼ା ଜିଲ୍ଲାରେ ଲକ୍ଷ୍ମୀ ବସ୍କୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ବିକାଶମୂଳକ ଯୋଜନାରେ ଲକ୍ଷ୍ମୀ ବସ୍ ଯୋଜନା ସାମିଲ ରହିଛି। ଯାତ୍ରୀଙ୍କ ସୁବିଧା ପାଇଁ ପ୍ରତ୍ୟେକ ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଉପଲବ୍ଧ କରାଉଛନ୍ତି ରାଜ୍ୟ ସରକାର। ଆଜି ଝାରସୁଗୁଡ଼ା ସହରସ୍ଥିତ ଅମଲିପାଲି ପଡ଼ିଆରେ ଭିଡିଓ କନଫରେନ୍ସ ଜରିଆରେ ଲକ୍ଷ୍ମୀ ବସ୍ ଉଦ୍ଘାଟନ ହୋଇଯାଇଛି। ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 9ଟି ଲକ୍ଷ୍ମୀ ବସ୍ର ଶୁଭ ଉଦ୍ଘାଟନ କରିଛନ୍ତି। ଗ୍ରାମାଞ୍ଚଳକୁ ସହରାଞ୍ଚଳ ସହିତ ଯୋଡ଼ିବା ଦିଗରେ ଏହି ଲକ୍ଷ୍ମୀ ବସ୍ ସହାୟକ ହେବ। ଲୋକେ ସୁଲଭ ମୂଲ୍ୟରେ ଯାତ୍ରା କରିପାରିବେ। ଲକ୍ଷ୍ମୀ ବସ୍ର ଏହି ଶୁଭ ଉଦ୍ଘାଟନ ସମୟରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ, ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ଏବଂ ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ଯୋଗଦେଇ ବସ୍ରେ ଯାତ୍ରା କରିଥିଲେ। ଏହି ଲକ୍ଷ୍ମୀ ବସ୍ ଯୋଜନାରେ ଜିଲ୍ଲାରେ 18ଟି ରୁଟ୍ରେ ବସ୍ ଚାଲିବ। ଲଖନପୁରର ବିଭିନ୍ନ ପଞ୍ଚାୟତ ବ୍ଲକକୁ 5ଟି ବସ୍, ଝାରସୁଗୁଡ଼ାର ବିଭିନ୍ନ ପଞ୍ଚାୟତରୁ 4ଟି, କୋଲାବିରା, ଲଇକେରା ଓ କିର୍ମିରାରୁ 2ଟି ଲେଖାଏଁ ବସ୍ ଚାଲିବ। ସେହିପରି ଲଖନପୁର, କୋଲାବିରା ଓ କିର୍ମିରାରୁ ଜିଲ୍ଲା ସଦର ମହକୁମାକୁ ଗୋଟିଏ ଲେଖାଏଁ ଏସି ବସ୍ ଚାଲିବ। ଆଜିର ଏହି କାର୍ଯ୍ୟକ୍ରମରେ 5000ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଜନସାଧାରଣ ଉପସ୍ଥିତ ଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ, ଜିଲ୍ଲା ପରିଷଦ ଅତିରିକ୍ତ ନିର୍ବାହୀ ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ପୋଲିସ ବିଭାଗ ତରଫରୁ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ କଡ଼ାକଡ଼ି ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଆଜି ଲକ୍ଷ୍ମୀ ବସ୍, ଘରେ ଘରେ ଲକ୍ଷ୍ମୀର ଶୁଭ ଆରମ୍ଭ। ମାଆମାନଙ୍କର ମୁହଁରେ ହସ, ଚାଷୀ ଭାଇମାନଙ୍କର ମୁହଁରେ ହସ ଏବଂ ଛାତ୍ରଛାତ୍ରୀ ଏବଂ ଗରିବ ମା ବାପାଙ୍କର ମୁହଁରେ ହସ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ, ଯାହାର ପ୍ରୟାସରେ ଆଜି ଘରେ ଘରେ ଲକ୍ଷ୍ମୀ ପହଞ୍ଚିଛି। ମୁଁ ଯେତେବେଳେ ବି ଗାଁକୁ ଯାଉଥିଲି, ଲୋକମାନଙ୍କର ଗୋଟେ ଗ୍ରିଭାନ୍ସ ରହୁଥିଲା ଯେ ସେମାନେ ବ୍ଲକ୍ ଅଫିସକୁ ଯିବାରେ ତାଙ୍କୁ ଟିକେ ଅସୁବିଧା ହେଉଛି ଏବଂ ବୁଢ଼ୀ ମାଆ ମାନେ ଯେଉଁମାନେ ଚାଲିପାରୁନାହାନ୍ତି, ତାଙ୍କୁ ବ୍ଲକ୍ ଅଫିସ୍ ଯିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତାର ସଲ୍ୟୁସନ୍ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଆଜି ସମସ୍ତଙ୍କୁ ପାଇ ମିଳିଛି। ଘରେ ଘରେ ଲକ୍ଷ୍ମୀ ଗ୍ରାମ ପଞ୍ଚାୟତରୁ ବ୍ଲକକୁ ଜଳିବ କେବଳ 5 ଟଙ୍କାରେ ଏବଂ ଏସି ବସ୍ର ସୁବିଧା ଏବଂ ତା ସହିତ ମାଆମାନଙ୍କୁ ଏମ୍ପ୍ଲୟମେଣ୍ଟ। ଏବେ ମୁଁ ଗୋଟେ ବସ୍ରେ ବସିଥିଲି, ସେଥିରେ ଲଇକେରା ଏବଂ କୋଲାବିରାର ମାଆମାନେ ସେଥିରେ କଣ୍ଡକ୍ଟର ହିସାବରେ ଟିକେଟ୍ କାଟୁଥିଲେ। ତ ଏଇଟା ଗୋଟେ ସୁଯୋଗ ଅଛି ଏମ୍ପ୍ଲୟମେଣ୍ଟର ବି ମଧ୍ୟ ମାଆମାନଙ୍କ ପାଇଁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହାର ପ୍ରୟାସରେ ଆଜି ଝାରସୁଗୁଡ଼ା ବି ଘରେ ଘରେ ଲକ୍ଷ୍ମୀର ସୁଯୋଗକୁ ମିଳିଲା। ଦେଖନ୍ତୁ, ମାଆମାନଙ୍କର ଆଶୀର୍ବାଦ ଭଗବାନଙ୍କ ଆଶୀର୍ବାଦ ସହିତ ସମାନ ଥାଏ। ଘରେ ଯେତେବେଳେ ଝିଅଟେ ଜନ୍ମ ହୁଏ, ତାକୁ ଲକ୍ଷ୍ମୀ ଆସିଲା ଭଳି କହନ୍ତି। ତ ମାଆମାନଙ୍କ ପାଇଁ ଯଦି କିଛି ଆମେ କାମ କରୁଛୁ, ତାର ରାଜନୀତି ସହିତ କିଛି ସମ୍ପର୍କ ନୁହେଁ। ଆଜି ମୁଁ ବିଧାୟକ ଅଛି ମାଆମାନଙ୍କ ଆଶୀର୍ବାଦ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ପାଇଁ। ଯଦି ମୁଁ ଲୋକମାନଙ୍କ ପାଇଁ କିଛି କାମ କରିବି, ମହିଳା ହିସାବରେ ମୁଁ ମହିଳା ପାଇଁ ବେଶୀ କାମ କରିବି ନିଶ୍ଚିତ ଭାବରେ। ଯେ ସବୁବେଳେ କହନ୍ତି ଯେ ମାଆ ମାନେ ଖୁସି ଥିଲେ ଘରେ ଖୁସି ଆସେ। ତ ନିଶ୍ଚିତ ଭାବରେ ଏଇଟା କିଛି ରାଜନୈତିକ ସମ୍ପର୍କ ନଥାଏ। ଆମେ କାମ ରାଜନୀତି ପାଇଁ କରୁନୁ, ଆମେ କାମ କରୁ ବିକାଶ ପାଇଁ, ଆମେ କାମ କରୁ ମାଆମାନଙ୍କର ହସ ପାଇଁ, ଆମେ କାମ କରୁ ଚାଷୀ ଭାଇଙ୍କ ହସ।
ଏଇଟା ମା ମାନଙ୍କ ମିଶନ ଶକ୍ତି ମା ମାନଙ୍କ, ଏସ୍ଏଚଜି ମା ମାନଙ୍କ ପାଇଁ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ହେଇଛି। ତେଣୁ ଆମେ ମା ମାନେ ଏଇଟା କଣ୍ଟ୍ରାକ୍ଟର ପଦବୀ ପାଇଁ ଇଏ କରିଥିଲୁ, ଏଇଟା କଣ୍ଟ୍ରାକ୍ଟର ପଦବୀଟା ପାଇଛୁ। ଆଉ ଏଇ ବସ୍ ଦ୍ୱାରା ମାନେ ଏସ୍ଏଚଜି ମା ମାନେ, ଷ୍ଟୁଡେଣ୍ଟ ମାନେ, ସମସ୍ତ ମା ମାନେ ଆରାମରେ ଯାଇପାରିବେ ଏବଂ ଗରିବ ମାନେ 5 ଟଙ୍କାରେ ସୁବିଧାରେ ମାନେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଯାଇକି ମାନେ ଆରାମରେ ସୁବିଧାରେ ଯାଇପାରିବେ ବସ୍ରେ।
ଆମେ ଲକ୍ଷ୍ମୀ ବସ୍ ଚାଲୁଥିବାରୁ ସମସ୍ତଙ୍କୁ ଅଭିନନ୍ଦନ ଜଣେଇବି ଆଉ ଧନ୍ୟବାଦ ଦେବି। ମୁଁ ବ୍ରଜରାଜନଗରରୁ ବିଏଲ୍ଏଫ୍ରୁ ଆସିଛି, ସେକ୍ରେଟାରୀ ଜ୍ୟୋତ୍ସ୍ନାମୟୀ ସାହୁ। ଆଉ ଆଜି ଆମେ ଲକ୍ଷ୍ମୀ ବସ୍ ନେବା ପାଇଁ ହିଁ ଆସିଛୁ। ସରକାରଙ୍କର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ପାଣ୍ଡିଆନ ସାର୍, ଆମର ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମକୁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର। ଆମର ଲକ୍ଷ୍ମୀ ବସ୍ ଯୋଉ ଏଇ ଯୋଜନା ଭିତରୁ ସବୁଠୁ ବହୁତ ଭଲ ଯୋଜନା, କାହିଁକି ନା ଜୀବନ ଯେମିତି ଆମେ ଆସିବା ଯିବା କରିବାରେ ବିପର୍ଯ୍ୟସ୍ତ ହେଇ ପଡୁଥିଲା, ଆମେ ଆରାମରେ 5 ଟଙ୍କାରେ ଆସିବା ଯିବା କରିପାରିବୁ। ଆମେ ଲେଟ୍ ବି ହେଇଯାଉଥିଲୁ ମିଟିଂ ଆସିବାରେ, ମାନେ ସବୁ ପ୍ରାଇଭେଟ ବସ୍ରେ, ଅଟୋରେ, ମ୍ୟାଜିକରେ ଆସିକିରି ପୁରା ଘଣ୍ଟେ ଦେଢ଼ ଘଣ୍ଟା ଆମେ ଲେଟ୍ରେ ବି ଆସି ଯାଉଥିଲୁ। 12-15 କିଲୋମିଟର ଆମକୁ ପଡ଼ିଯାଉଥିଲା, ପଇସା ବି ବେଶୀ ଆମର ପଡୁଥିଲା। କିନ୍ତୁ ଏବେ ଆମ ସରକାରଙ୍କର ଏଇ ଯୋଜନାରେ ବହୁତ ଲାଭାନ୍ୱିତ ହେଉଛୁ, ମାନେ ଛାତ୍ର।
ନୂଆ ବରଷର ସଜବାଜ ସବୁଆଡ଼େ, ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନୁ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ୍, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଉନ୍ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ।
ଯେନ୍ତା ଚାହିଁବେ ହେନ୍ତା ପାଇବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ।